ଯାହାଙ୍କର ପ୍ରିୟ, ଯିଏ ନିଜେ ଘଣ୍ଟି ସଦୃଶ ଆଉ ଯିଏ ଜଗତକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ମା ଘଣ୍ଟେଶ୍ୱରୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ସମ୍ବଲପୁରର ଚିପିଲିମା ନିକଟସ୍ଥ ମହାନଦୀ କୂଳରେ ମା ଘଣ୍ଟେଶ୍ୱରୀ କାହିଁ କେଉଁ କାଳରୁ ଅବସ୍ଥାନ କରିଛନ୍ତି। ଏହାର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ତେବେ ଏଠି ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଖାଲି ଦେଖିବାକୁ ମିଳେ ଘଣ୍ଟି ଓ ଘଣ୍ଟା। ସବୁବେଳେ ଶୁଭେ ମହାନଦୀର କୁଳୁକୁଳୁ ଶବ୍ଦ, ଯାହା ଭିନ୍ନ ଏକ ଅନୁଭୂତି ଓ ଶାନ୍ତି ପ୍ରଦାନ କରିଥାଏ। ଏଠାରେ ଥିବା ହଜାର ହଜାର ଛୋଟ ବଡ଼ ଘଣ୍ଟା ଘଣ୍ଟି ମନ୍ଦିରର ଶୋଭାବର୍ଦ୍ଧନ କରୁଥିବା ବେଳେ ମାଙ୍କର ପ୍ରତିମୂର୍ତ୍ତି ବି ଘଣ୍ଟାକୃତିର ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ, ମାଙ୍କୁ ଯିଏ ଭକ୍ତି ଭାବରେ ଯାହା ମାନସିକ କରିଥାଏ, ତାହା ପୂରଣ ହୋଇଥାଏ। ଭକ୍ତଙ୍କର ମାନସିକ ପୂରଣ ହେଲେ ସେମାନେ ମାଙ୍କୁ ଘଣ୍ଟି ଅର୍ପଣ କରିଥାନ୍ତି। ଏଥିସହିତ ମାଙ୍କ ପୀଠରେ ଅନେକ ମାଙ୍କଡ଼ ଦେଖିବାକୁ ମିଳିଥାନ୍ତି। ମାଙ୍କ ମନ୍ଦିରଟି 1770 ମସିହାରେ ନିର୍ମିତ ହୋଇଥିବା କୁହାଯାଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ମା ଘଣ୍ଟେଶ୍ୱରୀ ବୋଲି କହିଥାନ୍ତି ମନ୍ଦିରର ଟ୍ରଷ୍ଟ। ଯାହା ଗାଡ଼ିର ଟିକେଟ ଏବଂ ଭୋଗରୁ ପଇସା ଆସେ, ସେଥିରେ ମନ୍ଦିର ଚାଲୁଥିବା କୁହାଯାଇଛି। Bureau report, Rising Odisha.